ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଚେଷ୍ଟା ଆପଣଙ୍କ ବୌଦ୍ଧିକ ଶକ୍ତିକୁ ବଢ଼େଇଥାଏ। ତ କ'ଣ ଆପଣ ରେଡ଼ି ଅଛନ୍ତି ଆଉ ଗୋଟେ ଟେଷ୍ଟ ପାଇଁ? ଏହି ଟେଷ୍ଟ ଆପଣଙ୍କ ପର୍ସନାଲିଟି ବିଷୟରେ ବହୁତ କଥା ହିଁ କହିବ। ତ ଚାଲନ୍ତୁ ଆରମ୍ଭ କରିବା। ଯେମିତିକି ଆପଣ ଏଇ ଫଟୋରେ ଦେଖୁଛନ୍ତି, ଚାରୋଟି ନମ୍ବର ଦିଆଯାଇଛି। ଏହି ଭିତରୁ ଗୋଟେ ନମ୍ବର ବାଛନ୍ତୁ। ଯଦି ଆପଣ ବାଛି ଦେଇଛନ୍ତି ନିଜ ପସନ୍ଦର ଗୋଟେ ନମ୍ବର, ତ ଚାଲନ୍ତୁ ଜାଣିବା ତାହା ଆପଣଙ୍କ ବିଷୟରେ କ'ଣ କହୁଛି। ନମ୍ବର 1, ଯଦି ଆପଣ 7 ନମ୍ବର ବାଛିଛନ୍ତି, ତ ଆପଣ ଜଣେ କାଳ୍ପନିକ ବ୍ୟକ୍ତି ଅଟନ୍ତି। ଆପଣ ବର୍ତ୍ତମାନରେ ତ ଅଛନ୍ତି, କିନ୍ତୁ ଆପଣଙ୍କ ମନ ସବୁବେଳେ କେଉଁ ନା କେଉଁ କଳ୍ପନାରେ ବୁଡ଼ିକି ରହିଥାଏ। ଆପଣ ନୂଆ ଭାବନା ଆଉ ନୂଆ ବିଚାରକୁ ସହଜରେ ନିଜର କରିଦିଅନ୍ତି। ଆପଣ ନିଜକୁ ତ ସଲ୍ୟୁସନ ଦେଇଥାନ୍ତି, ତା ସହିତ ଅନ୍ୟ ଲୋକମାନଙ୍କୁ ବି ଆପଣ ବହୁତ ହେଲ୍ପ କରିଥାନ୍ତି। ଦିନରେ ସ୍ୱପ୍ନ ଦେଖିବା ଆଉ ତାକୁ ପୂରଣ କରିବାର ଇଚ୍ଛା ରଖିବା ଆପଣଙ୍କ ଲକ୍ଷ୍ୟ ଅଟେ। ନମ୍ବର 2, ଯଦି ଆପଣ 24 ନମ୍ବରକୁ ବାଛିଛନ୍ତି, ତ ସ୍ୱତନ୍ତ୍ରତା ଆପଣଙ୍କ ପାଇଁ ସବୁ କିଛି ଅଟେ। ଯଦି ଆପଣ 24 ନମ୍ବରକୁ ବାଛିଛନ୍ତି, ତ ଆପଣ ଜଣେ ପରିଶ୍ରମୀ ବ୍ୟକ୍ତି ଅଟନ୍ତି। ଆପଣ ସବୁ କାମକୁ ନିଜ ଇଚ୍ଛାରେ ଆଉ ଭରସେ କରିଥାନ୍ତି, କିନ୍ତୁ ଏହାର ପ୍ରଭାବ ଅନ୍ୟ ଲୋକମାନଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଆପଣ କାହାକୁ ଖାତିର ନ କରି ନିଜ କାମ କରି ଚାଲନ୍ତି। ଆପଣ ସଫଳତା ପାଇବାର ଆଶା ରଖିଥାନ୍ତି। ନମ୍ବର 3, ଯଦି ଆପଣ ନମ୍ବର 61କୁ ବାଛିଛନ୍ତି, ତ ଆପଣ ଜଣେ ଏମିତି ମଣିଷ ଅଟନ୍ତି ଯାହା ଭିତରେ ଉଲ୍ଲାସ ଭରି ହୋଇକି ଅଛି। ଲାଇଫ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାକୁ କେବେ ବି ଆପଣ ଖାଲିରେ ଯିବାକୁ ଦିଅନ୍ତି ନାହିଁ। ଆପଣ ଭିଡ଼ରେ ଅଲଗା ଅଟନ୍ତି, କିନ୍ତୁ ନିଜ ଫ୍ରେଣ୍ଡ ସର୍କଲରେ ପପୁଲାର ଅଟନ୍ତି। ନମ୍ବର 4, ଯଦି ଆପଣ 3 ନମ୍ବର ବାଛିଛନ୍ତି, ତ ଆପଣ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି। ଆପଣ ନିଜ ସ୍ୱଭାବ ଦ୍ୱାରା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦିଅନ୍ତି। ଏହି ଆକର୍ଷଣ କେବଳ ଆପଣଙ୍କ ସ୍ୱଭାବ ପାଇଁ ନାହିଁ, ଆପଣଙ୍କ ଆଉ ସବୁ ଭଲ କ୍ୱାଲିଟିଜ ପାଇଁ ବି ଅଟେ। ଆପଣ କାମ କରି ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି ଆଉ ସମସ୍ତଙ୍କ ଆଗରେ ପପୁଲାର ବନିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ କେଉଁ ନମ୍ବର ବାଛିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।